ଅଦିନିଆ ବର୍ଷା, ବଢ଼ିଲା ଚାଷୀଙ୍କ ଦୁର୍ଦ୍ଦଶା। ବିଲରେ ଜମିଛି ପାଣି, ଖଳାରେ ଭିଜୁଛି ଧାନ। ସୁନାର ଫସଲକୁ ନେଇ ଚିନ୍ତାରେ ଚାଷୀ କୂଳ। ପରିବା ଫସଲ ପାଇଁ ମଧ୍ୟ ବିପଦ ସାଜିଛି ଲଗାଣ ବର୍ଷା। ଗତ 24 ଘଣ୍ଟାରେ ଖୋର୍ଦ୍ଧାରେ 75 ମିଲିମିଟର ରେକର୍ଡ ବର୍ଷା, ଲୋକେ ହନ୍ତସନ୍ତ। ରାଜସ୍ଥାନରେ ଜିଏସଟି କାଉନସିଲ ବୈଠକ, ଅଧ୍ୟକ୍ଷତା କରୁଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଯୋଗଦେଲେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଅର୍ଥମନ୍ତ୍ରୀ। ଜୀବନ ବୀମା ଓ ସ୍ୱାସ୍ଥ୍ୟ ବୀମା ପ୍ରିମିୟମ ଉପରେ ଜିଏସଟି ହାର ହ୍ରାସ ପ୍ରସ୍ତାବ। ଏଟିଏଫ୍କୁ ଜିଏସଟି ଫ୍ରେମୱାର୍କକୁ ଆଣିବା ଉପରେ ହୋଇପାରେ ବିଚାର ବିମର୍ଶ। କନେଷ୍ଟବଳଙ୍କ ଘରୁ ମିଳିଲା ପୁଳା ପୁଳା ରୂପା ଓ ବିଡ଼ା ବିଡ଼ା ଟଙ୍କା। ଭୋପାଳରେ ପରିବହନ ବିଭାଗର ପୂର୍ବତନ କନଷ୍ଟେବଳଙ୍କ ଘରେ ରେଡ୍। ସମ୍ପତ୍ତି ଦେଖି ଲୋକାୟୁକ୍ତ ଅଧିକାରୀଙ୍କ ଆଖି ଟେରା। କାଲି ମେନ୍ଦୋରୀ ଜଙ୍ଗଲରୁ କାରରୁ ମିଳିଥିଲା 52 କେଜି ସୁନା। ଏବଂ ପାଖେଇ ଆସୁଛି କ୍ରିସମାସ, ସଜେଇ ହେଲାଣି ଚର୍ଚ୍ଚ। କୋଲକାତାର ବିଭିନ୍ନ ସ୍ଥାନରେ ବଡ଼ଦିନ ପ୍ରସ୍ତୁତି। ଶାନ୍ତି, ସହନଶୀଳତା ଓ ତ୍ୟାଗର ବାର୍ତ୍ତା ପାଇଁ ଉତ୍ସବ। ରାସ୍ତାଘାଟରେ ମିଳୁଛି ସାଣ୍ଟା କ୍ଲଜଙ୍କ ଟୋପି ଓ ଡ୍ରେସ୍।